ସୁରକ୍ଷା ଦେବ କ୍ୟୁଆର କୋଡ୍। ପହଲଗାମରେ ମୋଦି ଲଗାଇଲେ କ୍ୟୁଆର କୋଡ୍। କ୍ୟୁଆର କୋଡ୍ ମାଧ୍ୟମରେ ଧରା ପଡ଼ିବେ ସବୁ ଆତଙ୍କବାଦୀ। ଗତବର୍ଷ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣ ସମଗ୍ର ଦେଶକୁ ସ୍ତବ୍ଧ କରିଥିଲା। ଏହି ଆତଙ୍କୀ ଆକ୍ରମଣରେ 26 ଜଣଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଏବେ ପହଲଗାମର ସୁରକ୍ଷାକୁ କଡ଼ା କରିବା ପାଇଁ ପ୍ରତି ସ୍ଥାନରେ କ୍ୟୁଆର କୋଡ୍ ଲଗାଯାଇଛି। ଏହି ପାର୍ବତୀୟ ଅଞ୍ଚଳରେ କାମ କରୁଥିବା ଲୋକ, ଟ୍ୟାକ୍ସି ଡ୍ରାଇଭର, ଖଚର ଚଳାଉଥିବା ଲୋକ ଏବଂ ଲୋକଙ୍କୁ ଏକ କ୍ୟୁଆର କୋଡ୍ ଦିଆଯାଇଛି। ଏହାକୁ ସେମାନେ ବେକରେ I card ଭଳି ଝୁଲାଇବାକୁ ହେବ। ଏହାକୁ ଗୁଗଲ ଲେନ୍ସ ଦ୍ୱାରା ସ୍କାନ କରି ବ୍ୟକ୍ତିର ସମସ୍ତ ବିବରଣୀ ମୋବାଇଲରେ ଦେଖିପାରିବେ। ଏହି କ୍ୟୁଆର କୋଡ୍ ସ୍କାନ କରିବା ପରେ ବ୍ୟକ୍ତିର ନାମ, ଠିକଣା, ଫୋନ୍ ନମ୍ବର ଏବଂ ଆଧାର କାର୍ଡ ନମ୍ବର, ପିନ୍ କାର୍ଡ ସବୁ କିଛି ଜଣାପଡ଼ିଯିବ। ଗତବର୍ଷ ପହଲଗାମରେ ହୋଇଥିବା ଆକ୍ରମଣରେ 26 ଜଣଙ୍କ ଜୀବନ ଚାଲିଯାଇଥିଲା। ଏହାପରେ ସ୍ଥାନୀୟ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏଭଳି ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ପୋଲିସ କହିବା ମୁତାବକ, ଏହା ଦେଶରେ ସବୁଠାରୁ ବଡ଼ ପରିଚୟ ଅଭିଯାନ। ଏହାର ଉଦ୍ଦେଶ୍ୟ 25,000 ଲୋକଙ୍କୁ ଏକ ଆଇଡେଣ୍ଟିଟି ସିଷ୍ଟମ ଅଧୀନରେ ଆଣିବା। ପହଲଗାମ ଅଞ୍ଚଳରେ ପ୍ରାୟ 7,000 ଲୋକଙ୍କୁ କ୍ୟୁଆର କୋଡ୍ ଦିଆଯାଇଛି। ଏହାକୁ ପାଇବା ପାଇଁ ପ୍ରଥମେ ଏକ ଭେରିଫିକେସନ ଫର୍ମ ଜମା କରିବାକୁ ହେବ। ପୋଲିସ ସମସ୍ତ ଜିନିଷ ଚେକ୍ କରିବା ପରେ କ୍ୟୁଆର କୋଡ୍ ଦିଆଯିବ। ଯଦି କୌଣସି ଅପରାଧିକ ମାମଲା ରହିଥାଏ, ତେବେ କ୍ୟୁଆର କୋଡ୍ ଜାରି କରାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।